ଆଜି ରଥଯାତ୍ରା ବନ୍ଦ ନିଷ୍ପତ୍ତି ବିରୋଧରେ ପୁନର୍ଆବେଦନର ଶୁଣାଣି। ଆଇନଗତ ଭାବରେ ପଦକ୍ଷେପ ନେବେ ରାଜ୍ୟ ସରକାର। ଆଇନ ବିଭାଗର ପ୍ରେସ୍ ବିଜ୍ଞପ୍ତି। ପୁରୀରେ ରଥଯାତ୍ରା ନେଇ ଗଜପତିଙ୍କ ଅନୁରୋଧ କ୍ରମେ ନିଆଯିବ ପଦକ୍ଷେପ। ଆଜିଠୁ 3 ଦିନିଆ ରୁଷ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୋଭିଏତ ୟୁନିୟନର ବାର୍ଷିକ ବିଜୟ ଉତ୍ସବରେ ଯୋଗଦେବେ। ପରେଡରେ ଭାଗ ନେବେ 11ଟି ଦେଶ। ଚୀନ ସହ ସୀମା ବିବାଦ ପ୍ରସଙ୍ଗ ଉଠାଇ ପାରନ୍ତି ରାଜନାଥ। ଜୁନ୍ ପାଇଁ କାଳ କରୋନା। ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 304 ପଜିଟିଭ, 2 ମୃତ। ସଂକ୍ରମିତ ସଂଖ୍ୟା 5000 ପାର। ଏପଟେ ଦେଶରେ 24 ଘଣ୍ଟାରେ 15,000ରୁ ଅଧିକ ଆକ୍ରାନ୍ତ, 4 ଲକ୍ଷ ଟପିଲା ସଂଖ୍ୟା। ସୀମା ବିବାଦ ପରେ ଭାରତ ବିରୋଧରେ ନେପାଳର ଆଉ ଏକ ଷଡ଼ଯନ୍ତ୍ର। ନାଗରିକ ସଂଶୋଧନ ଆଇନ ଆଣିବେ ଓଲି ସରକାର। ନେପାଳରେ ବିବାହ କଲେ ନାଗରିକତା ପାଇଁ ଭାରତୀୟଙ୍କୁ ଲାଗିବ 7 ବର୍ଷ। ରାଜ୍ୟରେ ମୌସୁମୀ ଅଧିକ ସକ୍ରିୟ। ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଚାଷୀଙ୍କୁ ସହାୟକ ହେବ ଚଳିତ ବର୍ଷର ମୌସୁମୀ।